ପ୍ରକାଶ କହିଲା, ମୁଁ ମାରିଛି। ଗତ ହୋଲିରେ 42 ମୌଜା ଗୁଳିକାଣ୍ଡ ଜନିତ ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିଥିଲା କଟକ କମିଶନରେଟ୍ ପୋଲିସ। ଘଟଣାର ମୁଖ୍ୟ ଅଭିଯୁକ୍ତ ପ୍ରକାଶ ସୂତାର ଅନ୍ୟ ସହଯୋଗୀଙ୍କ ସହ ମିଶି ହୋଲିରେ ମଦ ପିଇବା ପରେ କ୍ୟାରମ ଖେଳକୁ ନେଇ ବିବାଦ ଦେଖା ଦେଇଥିଲା। ଏ ବିବାଦ ଏତେ ମାତ୍ରାରେ ବଢ଼ିଯାଇଥିଲା ଯେ ଅସଭ୍ୟ ଭାଷା କହିବା ସହ ବିକାଶ ମହାନ୍ତିଙ୍କୁ ନିଜେ ରଖିଥିବା ବେଆଇନ ବନ୍ଧୁକ ସାହାଯ୍ୟରେ ଗୁଳି କରିଥିଲେ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଅଞ୍ଚଳର ପ୍ରକାଶ ସୂତାର। ତେବେ ଏହି ଘଟଣାର ଏକ ସିନ୍ ରିକ୍ରିଏସନ୍ କରାଯାଇଛି। ମୁଖ୍ୟ ଅଭିଯୁକ୍ତ ପ୍ରକାଶ ଓ ତାର ସହଯୋଗୀମାନଙ୍କୁ ନେଇ କିପରି ଘଟଣାଟି ଘଟିଥିଲା, ତାହାର ଏକ ଡେମୋ ଦେଖାଇଛି କମିଶନରେଟ୍ ପୋଲିସ। ସଦର ଜୋନ୍ ଏମ୍ପି ଅମିତାଭ ମହାପାତ୍ରଙ୍କ ନେତୃତ୍ୱରେ 42 ମୌଜା ପୋଲିସ ସହାୟତାରେ ସେହି ଘରେ ଅଭିଯୁକ୍ତ ଓ ତାର ସହଯୋଗୀମାନଙ୍କୁ ନେଇ କରାଯାଇଛି ଘଟଣାର ସିନ୍ ରିକ୍ରିଏସନ୍।
ସିନ୍ ରିକ୍ରିଏସନରେ ଆସାମୀ ଯିଏ ଥିଲେ ସିଏ ଆସିଲେ ଏବଂ ତାପରେ ଆଉ ମଧ୍ୟ ଯେଉଁମାନେ ସେଦିନ ଉପସ୍ଥିତ ଏଠି ଥିଲେ ଘଟଣା ବେଳେ, ସେମାନେ ମଧ୍ୟ ତାଙ୍କର ଯାହା ପୋଜିସନରେ ଥିଲେ ସେଇଟା ମଧ୍ୟ ସେମାନେ ଏକ୍ଜିବିଟ୍ କଲେ ଏବଂ ଆମର ଆଇଓ ଯିଏ ଥିଲେ, ଏସିପି, ଏମାନଙ୍କ ସମ୍ମୁଖରେ ସେ ଦେଖେଇଲେ ଯାହା ହେଇଥିଲା ଘଟଣା। ଥିଲା, ସିନ୍ ରିକ୍ରିଏସନ୍ ସେ କୋଅପରେଟ୍ କଲେ। ମାନେ କ୍ୟାରମ୍ ଇନସିଡେଣ୍ଟ ନେଇକିରି ସେ ତ ଆଗରୁ ଆପଣମାନେ ଜାଣିଛନ୍ତି, ଡିସିପି ସାର୍ ସେଇଟା ଆପଣଙ୍କୁ ମଧ୍ୟ କହିଥିଲେ। ତେଣୁ ଏକ୍ଜାକ୍ଟ ସେ this is ଯାହା ରିଜନ୍ ଥିଲା, that reason stand still. ସେଇଟା ଆମର କିଛି ଇନଭେଷ୍ଟିଗେସନକୁ ଆସିନାହିଁ। 3 ଦିନ ରିମାଣ୍ଡ ଅଣାଯାଇଛି ଏବଂ ରିମାଣ୍ଡ ଅବଧି ସରିନି। ନାଇଁ, କିଛି ନାହିଁ। ନାଇଁ, ବର୍ତ୍ତମାନ ତଦନ୍ତ ଚାଲିଛି। 3 ଦିନ ରିମାଣ୍ଡ ଅଛନ୍ତି ବର୍ତ୍ତମାନ ସେ।
ତେଣୁ ଆମେ ଭିତରେ ଆଗ ସିନ୍ ରିକ୍ରିଏସନ୍ କରିସାରିଲା ପରେ ଯଦି କାହାଠୁ ବି ସସ୍ପେକ୍ଟ କାହାଠୁ କିଛି ଅଦର ଜାଗା ବିଷୟରେ କିଛି ଖବର ମିଳେ ବା ସେ
ସାର୍, ଅନ୍ୟ ଅଭିଯୁକ୍ତ କିଏ ଆସିଛନ୍ତି କି ଆଜି?
3 ଦିନ ରିମାଣ୍ଡରେ।
ଅନ୍ୟ ଅଭିଯୁକ୍ତ କିଏ ଆସିଛନ୍ତି କି?
ହଁ, ସବୁ ସସ୍ପେକ୍ଟ ଯେଉଁମାନେ ସେଦିନ ଘର ଭିତରେ ଥିଲେ, ଯେଉଁମାନେ ସମସ୍ତେ ଆସିଛନ୍ତି।
ସଂଖ୍ୟା?
ଟୋଟାଲ ଆକ୍ୟୁଜ୍କୁ ମିଶେଇକି 6 ଜଣ।
Thank you sir.
କଟକରୁ ଜୟଦେବ ପାଣିଙ୍କ ରିପୋର୍ଟ, ହର୍ଷିକା ମିଡିଆ।